କଟକରେ ମିଛୁଆ ତାନ୍ତ୍ରିକର ଖୋଲୁଛି ଗୁମର। ଅଭିଯୁକ୍ତ ମୁଲାନା କୈଫି ଖାନର ଠକେଇ ତାଲିକା ଲମ୍ବୁଛି। ଗୋଟିଏ ମାମଲାରେ ଗିରଫ ପରେ ସାମ୍ନାକୁ ଆସିଛି ଆଉ ଦୁଇଟି ଠକେଇ ଅଭିଯୋଗ। ଭଦ୍ରକର ଜଣେ ବ୍ୟକ୍ତି ଠକେଇର ଶିକାର ହୋଇଛନ୍ତି। ସୁନା ଇଟା ବାହାରିବ କହି ତାଙ୍କଠାରୁ ମୁଲାନା ନେଇଥିଲା 5 ଲକ୍ଷ ଟଙ୍କା। ସେହିପରି କଟକ ଜିଲ୍ଲା କିଶନନଗର ଥାନା ସୋମପୁର ଅଞ୍ଚଳର ଆଉ ଜଣେ ମହିଳାଙ୍କଠାରୁ 15 ଲକ୍ଷ ଟଙ୍କା ନେଇଥିଲା ଅଭିଯୁକ୍ତ ମୁଲାନା କୈଫି। ଚାକିରି ହେଉନାହିଁ ବୋଲି ଅଭିଯୁକ୍ତ ପାଖକୁ ଆସିଥିଲେ ମହିଳା। ଚାକିରି ନକରି ହୀରା ବ୍ୟବସାୟ କରିବାକୁ ସେ ମହିଳାଙ୍କୁ କହିଥିଲା। ହୀରା ଯୋଗାଇବ କହି 15 ଲକ୍ଷ ଟଙ୍କା ଠକି ନେଇଥିଲା ମୁଲାନା। ଆଜି ସମ୍ପୃକ୍ତ ମହିଳା ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ଗତକାଲି କେଶରପୁର ଅଞ୍ଚଳର ମୁଲାନା କୈଫି ଖାନକୁ ଗିରଫ କରିଥିଲା କଟକ ମଙ୍ଗଳାବାଗ ଥାନା ପୋଲିସ। ରାଣୀହାଟ ଅଞ୍ଚଳର ଜଣେ ମହିଳା ଅଭିଯୁକ୍ତ ବିରୋଧରେ 62 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ କରିଥିଲେ। ଅଭିଯୁକ୍ତ ପାଖରୁ ଦୁଇ ଦାମୀ କାର୍, ବୁଲେଟ୍ ସମେତ ନଗଦ 2,76,000 ଟଙ୍କା, 17ଟି ମୋବାଇଲ ଫୋନ୍ ସମେତ ଅନେକ କାଗଜପତ୍ର ଜବତ ହୋଇଛି। ନିଜକୁ ତାନ୍ତ୍ରିକ ପରିଚୟ ଦେଇ ଲୋକଙ୍କୁ ଗୁପ୍ତଧନ ମିଳିବାର ଲୋଭ ଦେଖାଇ ଠକୁଥିଲା ଧୂର୍ତ୍ତ। ଘର ଭିତରୁ ନକାରାତ୍ମକ ଶକ୍ତି ଦୂର କରିଦେବ, ଭୂତ ବାହାର କରିବ କହି ଅଭିଯୁକ୍ତ ଠକି ଆସୁଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଏ ଯୋଉ ଠକ ତାନ୍ତ୍ରିକ, ଗୋଟିଏ ମାମଲା ସାମ୍ନାକୁ ଆସିବା ପରେ ଏବେ ଆହୁରି ଦୁଇଟି ମାମଲା ସାମ୍ନାକୁ ଆସିଲାଣି। କଥା ହେଉଛି, କେଉଁଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଇ ଠକୁଥିଲା ଏବଂ କେବେଠାରୁ ଏଇଭଳି ବେପାର କରି ଚାଲିଥିଲା ଠକ ତାନ୍ତ୍ରିକ? ଜୟ।
ଦେଖନ୍ତୁ, ସେ କେବେଠାରୁ ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରକାରର କାର୍ଯ୍ୟରେ ଲିପ୍ତ ଥିଲେ, ସେ ଏକୁଟିଆ ନା ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି ଏବଂ ଯଦି ଅଛନ୍ତି କେତେ ଜଣ ଅଛନ୍ତି, ଏ ନେଟୱାର୍କ କେତେ ଲମ୍ବା, ଏସବୁ କଥାକୁ ପୋଲିସ ଅନୁଧ୍ୟାନ କରୁଛି। ଇନଭେଷ୍ଟିଗେସନ ଓପନ୍ ରହିଛି ସେ ବାବଦରେ ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଡିସିପି ଆଜି କହିଛନ୍ତି କଟକର ଯେ ସେ ଏକୁଟିଆ ନାହାନ୍ତି, ଏଥିରେ ଆହୁରି ଲୋକଙ୍କର ସମ୍ପୃକ୍ତି ଅଛି ଏବଂ ସେମାନେ ପୋଲିସର ସ୍କାନରରେ ଅଛନ୍ତି। ଗୋଟେ କଥା ଯଦି ଆପଣ ଦେଖିବେ, ଗତକାଲି ଏପରି ଗୋଟେ କଥା ସାମ୍ନାକୁ ଆସିଲା। ରାଣୀହାଟ ଅଞ୍ଚଳର ଜଣେ ମହିଳା ଠକାମିର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କଲା ପରେ ପୁଲିସ ଅଭିଯୁକ୍ତ କୈଫି ଖାନକୁ ଗିରଫ କରିକି କୋର୍ଟ ଚାଲାଣ କଲା। କିନ୍ତୁ ଏଇଠି ଆଜି ଏଇ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆଉ ଦୁଇଟି ମାମଲା ସାମ୍ନାକୁ ଆସିଗଲାଣି। ରାଣୀହାଟର ଜଣେ ମହିଳାଙ୍କଠୁ ଗତକାଲି 62 ଲକ୍ଷ ଟଙ୍କାର ଠକେଇ, ଭଦ୍ରକର ଜଣେ ବ୍ୟକ୍ତିଙ୍କ ଠାରୁ 5 ଲକ୍ଷ ଏବଂ ଆଉ ଜଣେ କିଶନନଗର ଥାନା, କଟକ ଜିଲ୍ଲା ଅନ୍ତର୍ଗତ କିଶନନଗର ଥାନା ଅଞ୍ଚଳର ସୋମପୁରର ଜଣେ ମହିଳା ଅଛନ୍ତି, ତାଙ୍କଠାରୁ 15 ଲକ୍ଷ ଟଙ୍କାର ଠକେଇ ହେଇଛି। ଏବଂ ଏଇ ଯେଉଁ ତୃତୀୟ ଠକେଇଟି ଟିକେ ଭିନ୍ନ ଧରଣର ଠକେଇ ବୋଲି ପୁଲିସ ପକ୍ଷରୁ କୁହାଯାଉଛି। ଏଠି ତନ୍ତ୍ର ବଳରେ କୌଣସି ଭୂତ, ପ୍ରେତ, ପିଶାଚ, ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଏଠି ସେ କହିନଥିଲେ। ଏଠି ତାଙ୍କର ଚାକିରି ନଥିଲା, ସେ ଚାକିରି କାହିଁକି ହେଉନାହିଁ ବୋଲି ତାର ପ୍ରତିକାର ପାଇଁ ସେ ପହଞ୍ଚିଥିଲେ ଏବଂ ସେତେବେଳେ ତାଙ୍କୁ ଏ ବ୍ୟକ୍ତି ଜଣକ କହିଥିଲେ, ଚାକିରି ତ ହେଇଯିବ, କିନ୍ତୁ ଆପଣ ଚାକିରି ପଛରେ ନ ଧାଇଁକି ବିଜନେସ୍ କରନ୍ତୁ, ବ୍ୟବସାୟ କରନ୍ତୁ, ଏଥିରେ ଆପଣଙ୍କର ଅଧିକ ଲାଭ ହେବ ଏବଂ ଆପଣ ହୀରା ବେପାର କରନ୍ତୁ, ମୁଁ ସେ ବିଜନେସ୍ ସମ୍ପର୍କରେ ଜାଣିଛି, ମୁଁ ଆପଣଙ୍କୁ ହୀରା ଆଣିକି ଦେଇପାରିବି। ଏମିତି କହିକି ସେ 15 ଲକ୍ଷ ଟଙ୍କା ତାଠାରୁ ଥରେ ଅନଲାଇନରେ ଥରେ ଅଫଲାଇନରେ 7 ଲକ୍ଷ, 8 ଲକ୍ଷ, ଦୁଇଥର ଏମିତି 15 ଲକ୍ଷ ଟଙ୍କା ସେ ତାଙ୍କଠୁ ନେଇଥିବାର ଯାହା ସେ ଅଭିଯୋଗ କରୁଛନ୍ତି। ଏବଂ ପୁରା ଯଦି ଆପଣ ଦେଖିବେ, ଗୋଟେ ହ୍ୟୁଜ୍ ଆମାଉଣ୍ଟର ସିଜର ହେଇଛି, ଗତକାଲି ଆମେ ଦେଖିଥିଲେ। କିନ୍ତୁ ଅଭିଯୁକ୍ତ ମଧ୍ୟ ତାଙ୍କ ପ୍ରତିକ୍ରିୟା ଯେମିତି ଗତକାଲି କହୁଥିଲେ ଯେ ତାଙ୍କର କୌଣସି ପ୍ରକାର ଭୁଲ ନାହିଁ, 70ଟି ମୋବାଇଲ ଯେଉଁ ସିଜ୍ ହେଇଛି ସେଟା ତାଙ୍କର ମୋବାଇଲ ଷ୍ଟୋର ଗୋଟେ ଅଛି, ମୋବାଇଲ ବ୍ୟବସାୟ ତାଙ୍କର ଅଛି ଦେୱାନ ବଜାରରେ, ତାଙ୍କର ଗୋଟେ ଟ୍ରାଭେଲ୍ସ ମଧ୍ୟ ଅଛି ଯେଉଁଠିକି ନୂଆ ଦୁଇଟା ଯାକ ଗାଡ଼ି ଲାଗେ। ଏଇ ଇଦରେ ସେ ଗୋଟେ ନୂଆ ଗାଡ଼ି କିଣିଛନ୍ତି ଏବଂ ଏତେ ହ୍ୟୁଜ୍ ଆମାଉଣ୍ଟର ପଇସା ମୁଁ କାହାଠାରୁ ନେଇନାହିଁ, କାହାକୁ ଠକି ନାହିଁ, ସେ ତାଙ୍କର ସଫେଇରେ ଏକଥା କହୁଛନ୍ତି। କିନ୍ତୁ କମିଶନରେଟ୍ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଆଉ ଯଦି କେହି ଏ ପ୍ରକାର ଠକାମିର ଶିକାର ହେଇଥାନ୍ତି, ଆପଣମାନେ ସାମ୍ନାକୁ ଆସନ୍ତୁ, ଅଭିଯୋଗ କରନ୍ତୁ ପୁଲିସ ଆଗରେ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି ଏବଂ ଆର୍ଥିକ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଆଜି ପୁଲିସ କହିଛି ଯେ ଏହି ଅଭିଯୁକ୍ତ ଜଣକ ଏକାଧିକ ଥର ଦେଶର ବିଭିନ୍ନ ଜାଗା ଯାଇକି ବୁଲିଛନ୍ତି ଏବଂ କାଲକାଟାର ଗୋଟେ ଏଜେନ୍ସି, ଗୋଟେ କମ୍ପାନୀ ଥ୍ରୁରେ ସେୟାର ମାର୍କେଟରେ ମଧ୍ୟ 16 ଲକ୍ଷ ପାଖାପାଖି ଟଙ୍କା ଲାଗିଥିବାର ବର୍ତ୍ତମାନ ସୁଦ୍ଧା ଯାହା ପୁଲିସ ଜାଣିବାକୁ ପାଇଛି। ହୁଏତ ଏ ତାଲିକା ଆହୁରି ଲମ୍ବିପାରେ।
ବିଲକୁଲ ଜୟ, ଇଏ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏତେ ଟଙ୍କା ସେ ଆଣୁଥିଲେ କେଉଁଠୁ, ରୋଜଗାରର ପନ୍ଥା କ'ଣ? ଯଦି ବା ମୋବାଇଲ ଷ୍ଟୋର ଥିଲା, ମୋବାଇଲ ଷ୍ଟୋରରୁ ସେ ଏତେ ଟଙ୍କା ରୋଜଗାର କରୁଥିଲେ କି ଯୋଉଥିରେ କି ସେ ବାରମ୍ବାର ବିଦେଶ ଗସ୍ତ କରୁଥିଲେ ଏବଂ ବିଭିନ୍ନ ଜାଗାକୁ ଦେଶର ମଧ୍ୟ ଯାଉଥିଲେ, ଯେମିତି ଆପଣ କହୁଛନ୍ତି? ଏବଂ ଆଉ ଗୋଟିଏ ବଡ଼ କଥା ଯେ ସେ ଯୋଉ ତନ୍ତ୍ରମନ୍ତ୍ର କରୁଥିଲେ, ପ୍ରକୃତରେ ଏ ନେଟୱାର୍କ କେତେ ଯାଏ ଲମ୍ବିଛି, ଏଥିରେ ଅନ୍ୟ କେଉଁମାନେ ଇନଭଲ୍ଭ ଅଛନ୍ତି, ଏ କଥା ତ ବର୍ତ୍ତମାନ ସାମ୍ନାକୁ ଆସିନାହିଁ, ତଦନ୍ତର ଦିଗ ଖୋଲା ରହିଛି। କିନ୍ତୁ ନିଜର ନେଟୱାର୍କିଂ ଲମ୍ବଉଥିଲେ କିଭଳି ଇଏ ଠକ ତାନ୍ତ୍ରିକ? କାରଣ ଭଦ୍ରକରୁ ମଧ୍ୟ ଲୋକ ଆସି ତାଙ୍କ ପାଖରେ ତନ୍ତ୍ରମନ୍ତ୍ରର ସାହାରା ପାଇଁ ତାଙ୍କ ନିକଟକୁ ଆସୁଥିଲେ। ତ ପ୍ରକୃତରେ ନିଜ ପାଇଁ ସେ ଆଡଭର୍ଟାଇଜମେଣ୍ଟ କରୁଥିଲେ କେମିତି? ଏଥିରେ ମଧ୍ୟ କିଛି ଲୋକଙ୍କୁ ନିୟୋଜନ କରାଯାଇଥିଲା କି ନାହିଁ? ଇଏ ସବୁ ଦିଗ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ଜୟ।
ଦେଖନ୍ତୁ, ଏସବୁ କଥାକୁ ପୋଲିସ ନଜର ରଖିଛି, ତଦନ୍ତ ସେ ଦିଗରେ ମଧ୍ୟ ଆଗଉଛି। ଗୋଟେ ବଡ଼ କଥା ହେଉଛି, ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ଅନୁକରଣ ଆଉ ହନୁକରଣ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ତାକୁ ଲୋକମାନେ ବୁଝି ନାହାନ୍ତି, ଯାହାଫଳରେ ଏ ପ୍ରକାର ଠକାମିର ଶିକାର ହେଇଛନ୍ତି। ଏବଂ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ଜାରି ରହିଛି, ଆର୍ଥିକ କାରବାର ସମ୍ପର୍କିତ ଯେଉଁ ତଦନ୍ତ ରହିଛି ପୋଲିସ ତାକୁ କରୁଛି ଏବଂ ଆବଶ୍ୟକ ପଡ଼ିଲେ କୌଣସି ଏଜେନ୍ସିର, ବାହାରର ଏଜେନ୍ସିର ମଧ୍ୟ ସାହାଯ୍ୟ ନେବ। ଇନକମ୍ ଟ୍ୟାକ୍ସ ହେଉ ବା ଇଡି ହେଉ ବା ଅନ୍ୟ କୌଣସି ଏଜେନ୍ସି ହେଉ, ସେମାନଙ୍କର ସାହାଯ୍ୟ ନିଆଯିବ ଯଦି ଗୋଟେ ବଡ଼ ଧରଣର ଆର୍ଥିକ ଅନିୟମିତତା ସାମ୍ନାକୁ ଆସିଲା। ଏଇ ଯେଉଁ ଆକାଉଣ୍ଟସ୍ ଗୁଡ଼ିକ ରହିଛି, ଏଇ ଆକାଉଣ୍ଟକୁ କେଉଁଠୁ କେଉଁଠୁ ଟଙ୍କା ଆସିଥିଲା ଏବଂ ଏଇ ଆକାଉଣ୍ଟରୁ କେଉଁଠିକି କେଉଁଠିକି ଟଙ୍କା ଯାଇଛି, ଟ୍ରାଞ୍ଜାକ୍ସନର ଡିଟେଲ୍ ପୁରା ଷ୍ଟଡି କରୁଛି ଏବେ କମିଶନରେଟ୍ ପୋଲିସ ଏବଂ ଆବଶ୍ୟକ ପଡ଼ିଲେ ସବୁ ଆକାଉଣ୍ଟକୁ ଫ୍ରିଜ୍ କରାଯିବ, ଏକଥା ମଧ୍ୟ ଆଜି ଡିସିପି କହିଛନ୍ତି। ବାକି ରହିଲା ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରିବା ପାଇଁ ମଧ୍ୟ ପୋଲିସ ଯୋଜନା କରୁଛି। ହୁଏତ ନିକଟ ଭବିଷ୍ୟତରେ ଗୋଟେ ରିମାଣ୍ଡ ପାଇଁ ଗୋଟେ ପିଟିସନ୍ ମଧ୍ୟ କୋର୍ଟରେ ଫାଇଲ୍ କରାଯାଇପାରେ କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ଅନୁମତି ମିଳିଲା ପରେ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ ଏବଂ ଅଧିକ ତଦନ୍ତ ଯେତେବେଳେ ଫେସ୍ ଟୁ ଫେସ୍ ବସିକି ପୋଲିସର ଟିମ୍ ଇନଭେଷ୍ଟିଗେଟ୍ କରିବେ, ହୁଏତ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ।
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ମୁଲାନା କଫି ଖାନ ଠକ ତାନ୍ତ୍ରିକକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ଯୋଜନା କରୁଛି ପୋଲିସ। ରିମାଣ୍ଡରେ ଆଣିବା ପାଇଁ ତାଙ୍କୁ ଆବେଦନ କରିବ ପୋଲିସ ଏବଂ ତାପରେ ହୁଏତ ତାର ନେଟୱାର୍କର ପୁରା ଖୁଲାସା ହୋଇପାରିବ ଯେ ନେଟୱାର୍କ କେତେ ଦୂର ଲମ୍ବିଛି, ଆଉ କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଆହୁରି କେତେ ଲୋକଙ୍କୁ ଏଭଳି ଭାବରେ ଠକେଇ କରିଛି ଠକ ତାନ୍ତ୍ରିକ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।